ନମସ୍କାର, ମୁଁ ଖବରଲାଲ, ଆପଣ ଦେଖୁଛନ୍ତି ଫାଲତୁ ଖବର। ଖବର ଆରମ୍ଭ କରିବା ପୂର୍ବରୁ ଥରଟେ ନଜର ପକାଇଦେବା ହେଡ଼ଲାଇନ୍ସ ଉପରେ। ଆସୁଛି ବନ୍ୟା, ହେଇଯାଆନ୍ତୁ ସତର୍କ। ଓଡ଼ିଶାରେ ମାଣ୍ଡୁ ଛେଉଣ୍ଡମାନଙ୍କ ଧର୍ମଘଟ, କହିଲେ ଦାବି ପୂରଣ କରନ୍ତୁ ସରକାର। ସରକାରଙ୍କୁ ଘେରିଲେ ମଦୁଆ ମହାସଂଘ।
ପେଣ୍ଠିକୁ ଲାଇନ୍ ମାରିବାରୁ ହାଣି ପକାଇଲା ଗଞ୍ଜା।
ପିମ୍ପୁଡ଼ିଙ୍କ ଘରୁ ଚୋରି କରୁଥିବା ବେଳେ ଧରାପଡ଼ିଲା ହାତୀ। ଆମେରିକାକୁ ପାକିସ୍ତାନର ଆର୍ଥିକ ସହାୟତା। ପ୍ରଥମେ ନଜର ପକାଇଦେବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜସ୍ଥାନରେ ଭୟଙ୍କର ବନ୍ୟାର ଆଶଙ୍କା। ତେଣୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହେବାକୁ ସରକାରଙ୍କ ଅନୁରୋଧ। ଏବେ ନଜର ପକାଇବା ଆମର ପରବର୍ତ୍ତୀ ଖବର ଉପରେ। ଗାର୍ଲଫ୍ରେଣ୍ଡ ଅଭାବରୁ ଓଡ଼ିଶାରେ ମାଣ୍ଡୁ ଛେଉଣ୍ଡ ଯୁବକମାନଙ୍କ ଧର୍ମଘଟ। ସେମାନଙ୍କ ଦାବି, କାଳିଆ ଯୋଜନା ପରି ଏକ ମାଣ୍ଡୁ ଯୋଜନା ମଧ୍ୟ ହେଉ, ନହେଲେ 24 ଘଣ୍ଟା ମଧ୍ୟରେ ରାଜ୍ୟର ସମସ୍ତ ସରକାରୀ ଅଫିସ ସମ୍ମୁଖରେ ଦିଆଯିବ ଧାରଣା। ଏପଟେ ସରକାରଙ୍କ ମୁଣ୍ଡ ଖରାପ କଲେଣି ନିଖିଳ ଓଡ଼ିଆ ମଦୁଆ ମହାସଂଘ। ମଦୁଆ ସମାଜର ଦାବି ଯେ ଓଡ଼ିଶାର ରାଜସ୍ୱ ବଢ଼ିବା ପଛରେ ସେମାନଙ୍କର ସବୁଠାରୁ ବଡ଼ ହାତ ଅଛି। କିନ୍ତୁ ସରକାର ସେମାନଙ୍କୁ ସର୍ବଦା ଅଣଦେଖା କରିଆସୁଛନ୍ତି। ନା ତ କୌଣସି ଯୋଜନା ଅଛି, ନା ତ ସମାଜରେ କୌଣସି ସମ୍ମାନ। କେତେବେଳେ ନିଶା ବାଉଳରେ ନାଳି କିମ୍ବା ରାସ୍ତା କଡ଼ରେ ପଡ଼ିଥାଏ, ଆଉ କେତେବେଳେ ପୋଲିସ ଉଠାଇ ନେଇଯାଇ ମା ଭଉଣୀ କେସ୍ କରିଥାଏ। ତା ଉପରେ ପୁଣି ଗାଣ୍ଡି ଫଟା ମାଡ଼। ସରକାରଙ୍କ ପାଖରେ ମଦୁଆଙ୍କ ଦାବି ଯେ ଜଣେ ଆଇପିଏସ୍ ଅଧିକାରୀଙ୍କୁ ଯେତିକି ସମ୍ମାନ ମିଳେ, ସେମାନଙ୍କୁ ମଧ୍ୟ ସେହି ସମ୍ମାନ ମିଳିବା ଦରକାର। ସେକେଣ୍ଡ ଦାବି, ପ୍ରତି ଗାଁରେ ଗୋଟିଏ ସରକାରୀ ମଦ ଦୋକାନ ଖୋଲାଯାଉ। ତୃତୀୟ, ମଦର ଦାମ ଦିନକୁ ଦିନ ଆକାଶ ଛୁଆଁ ହେଇ ଚାଲିଛି। ତେଣୁ ଗରିବ ମଦୁଆଟିଏ ମଦ ପିଇ ପାରୁନାହିଁ। ସେଥିପାଇଁ ମଦର ରେଟ୍ କମ୍ କରାଯାଉ। କିଆବୁଦା ଥାନା ଅନ୍ତର୍ଗତ ହିଞ୍ଜିଳି ଫାର୍ମ ଗାଁରେ ଲୋମହର୍ଷଣକାରୀ ଦୃଶ୍ୟ। ମ୍ୟାଡ଼ାମ ପେଣ୍ଠି ଡ୍ୟୁଟିରୁ ଫେରିଲା ବେଳେ ଲାଇନ୍ ମାରୁଥିଲା ବାଳୁଙ୍ଗା ବତକ। କିନ୍ତୁ ଖବର ପାଇସାରିଥିଲା ସ୍ୱାମୀ ଗଞ୍ଜା। ଗତକାଲି ରାତି 2ଟାରେ ବତକ ଘରେ ପଶି ହତ୍ୟା କଲା ଗଞ୍ଜା। ଖବର ମୁତାବିକ ପଇଡ଼ହଣା କଟୁରୀରେ ହେଇଥିଲା ବତକକୁ ଆକ୍ରମଣ। ଫଳରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ବତକ ଜଣକ। ନିଖୋଜ ଅଛନ୍ତି ଗଞ୍ଜା। ପେଣ୍ଠିକୁ ଅଟକାଇ ପୋଲିସର ପଚରାଉଚରା। ପରବର୍ତ୍ତୀ ଖବର, ବୀର ପିମ୍ପୁଡ଼ିପୁରରେ 8 ଦିନ ଧରି ହେଉଥିଲା ଚୋରି। ତେଣୁ ପିମ୍ପୁଡ଼ିମାନେ ଚୋରକୁ ଧରିବା ପାଇଁ ବିଛେଇଥିଲେ ଜାଲ। ଗତ ରାତିରେ ଚୋରି କରୁଥିବା ବେଳେ ଧରାପଡ଼ିଲା ଦନ୍ତା ହାତୀ। ଦନ୍ତାକୁ ରାତି ସାରା ପିମ୍ପୁଡ଼ିମାନେ ମାରିଛନ୍ତି ନିର୍ଦ୍ଧୁମ ମାଡ଼ ଏବଂ ଆଜି ସକାଳେ ଦେଲେ ପୋଲିସ ହାତରେ। ଏବେ ଦେଖିବା ଦେଶ ବିଦେଶର ଖବର। ଅର୍ଥ ଅଭାବରୁ ହନ୍ତସନ୍ତ ହେଉଥିଲା ଆମେରିକା। ଫଳରେ ସେ ଲୋଡ଼ିଥିଲା ବିଦେଶୀ ସହାୟତା। କିନ୍ତୁ କେହି ସାହାଯ୍ୟ କରିନଥିବା ସମୟରେ ସହାୟତାର ହାତ ବଢ଼ାଇଛି ମହାଶକ୍ତି ପାକିସ୍ତାନ। ପାକିସ୍ତାନ ସରକାର କହିଛନ୍ତି, କୌଣସି ଅର୍ଥରାଶି ନୁହେଁ, ବରଂ ଆମେରିକାର ଆର୍ଥିକ ବିକାଶ ନିମନ୍ତେ ଯେତେ ଧନରାଶି ଆବଶ୍ୟକ ପଡ଼େ, ସେସବୁ ଖର୍ଚ୍ଚ ଉଠାଇବ ପାକିସ୍ତାନ। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।